ବିହାର ପ୍ରତିଷ୍ଠିତ ଯାଦବ ପରିବାରକୁ ମାଡ଼ି ଆସିଛି ସଙ୍କଟ। ପ୍ରଥମେ ଲାଲୁଙ୍କ ଦୁଇ ପୁଅ ତେଜପ୍ରତାପ ଓ ତେଜସ୍ୱୀଙ୍କ ଭିତରେ ମତଭେଦକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ବର୍ତ୍ତମାନ ବଡ଼ ପୁଅ ତେଜପ୍ରତାପଙ୍କ ଛାଡ଼ପତ୍ର ମାମଲା ପିତା ଲାଲୁଙ୍କ ଚିନ୍ତା ବଢ଼ାଇ ଦେଇଛି। ଏପରିକି ଏହା ତାଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥିବା କୁହାଯାଉଛି।
ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପରିବାରରେ ଉଠିଛି ଝଡ଼। ଏପରି ଅଶାନ୍ତ ଝଡ଼ ଯେ ଥମିବାର ନାଁ ଧରୁନି। ପତ୍ନୀ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେବା ଜିଦ୍ରେ ଅଟଳ ରହିଛନ୍ତି ଲାଲୁଙ୍କ ପୁଅ ତେଜ ପ୍ରତାପ। ଘର ଛାଡ଼ି ଚାଲିଯାଇଥିବା ତେଜ ପ୍ରତାପ କହିଛନ୍ତି, ଯେତେବେଳେ ଯାଏଁ ପରିବାର ଲୋକ ମୋ ସହ ସହମତ ନୁହନ୍ତି, ସେ ପର୍ଯ୍ୟନ୍ତ ମୁଁ ଘରକୁ ଫେରିବି ନାହିଁ। ବାହାଘର ସମୟରେ ବି ମୋ କଥା କେହି ଶୁଣିନଥିଲେ, ଏବେ ବି କେହି ଶୁଣୁନାହାନ୍ତି। ତେଜ ପ୍ରତାପ ଏବଂ ଐଶ୍ୱର୍ଯ୍ୟାଙ୍କ ଭିତରେ ସୃଷ୍ଟି ହୋଇଥିବା ଫାଟ ବଢ଼ି ବଢ଼ି ଚାଲିଛି। ଚାରା ଦୁର୍ନୀତି ଏବଂ ଅନ୍ୟ ଅଭିଯୋଗରେ ଜେଲରେ ଥିବା ଲାଲୁ ଯାଦବ ଏବେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାପାଙ୍କୁ ଭେଟିବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ ତେଜ ପ୍ରତାପ। ଅସୁସ୍ଥ ଲାଲୁ ବଡ଼ ପୁଅର ବୈବାହିକ ସମସ୍ୟା ନେଇ ଚିନ୍ତିତ ଥିବା କୁହାଯାଉଛି। ଏପରିକି ସେ ରାତିରେ ଶୋଇପାରୁନଥିବା କହିଛନ୍ତି ଡାକ୍ତର। ଅନ୍ୟପଟେ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେବା ନେଇ ଅଟଳ ଅଛନ୍ତି ତେଜ ପ୍ରତାପ। ସେ କହିଛନ୍ତି, ମିଠା ମିଠା କଥାରେ ମୁଁ ଭୁଲିଯିବା ମଣିଷ ନୁହେଁ। ମୁଁ ଜାଣିଛି ମୁଁ କ'ଣ କରୁଛି। ମୁଁ ବୁଝି ବିଚାରି ନିଷ୍ପତ୍ତି ନେଇଛି। ଘର ଛାଡ଼ି ଏବେ ତେଜ ପ୍ରତାପ ଯାଦବ ବାରାଣାସୀ, ବିନ୍ଧ୍ୟାଞ୍ଚଳ, ହରିଦ୍ୱାର ଆଦି ସହରରେ ରହୁଥିବା ସୂଚନା ମିଳିଛି। ସେପଟେ ଲାଲୁ ପରିବାରର ସବୁଠୁ ବଡ଼ ପର୍ବ ଛଟ୍ ପୂଜା କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ମା ରାବଡ଼ି ଦେବୀ। ବିବାହର ମାତ୍ର 6 ମାସରେ ତେଜ ପ୍ରତାପ ଏବଂ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କରେ ସୃଷ୍ଟି ହୋଇଛି ଫାଟ। ଏନେଇ ଗତ ନଭେମ୍ବର 1 ତାରିଖରେ ତେଜ ପ୍ରତାପ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରିଛନ୍ତି। ଦିନେ ଲାଲୁ ପରିବାର ରାଜନୀତି ପାଇଁ ଯେତେ ଚର୍ଚ୍ଚାରେ ରହୁଥିଲା, ଏବେ ତେଜ ପ୍ରତାପ ଓ ଐଶ୍ୱର୍ଯ୍ୟାଙ୍କ ବିବାଦ ନେଇ ଅଧିକ ଚର୍ଚ୍ଚାରେ ରହିଛି। Bureau report, Kanak news.